ମହିଳାଙ୍କ କେଶରୁ ଝରୁଛି କ୍ଷୀର। ମହାଦେବ କଲେ କି ଚମତ୍କାର! ପୁରଣ ହେଉଛି ଲୋକଙ୍କ ସବୁ ମନସ୍କାମନା। କେମିତି ଘଟିଲା ଏଭଳି ଚମତ୍କାର? ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାଟି ଟିକେ ଅଜବ ଲାଗୁଥିଲେ ବି ସତ। ଏଠି କେଶରୁ ଝରୁଛି କ୍ଷୀର, ଲାଗୁଛି ସତେ ଯେମିତି ବାବା ଭୋଳାନାଥଙ୍କ ଚମତ୍କାର। ବୟସ ଆସି 40 ହେଲାଣି, ଏବେ ଯାହା ଘଟୁଛି ତାହା ପୁରା ଗାଁକୁ ଚକିତ କରିଦେଇଛି। ଇଏ ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଫଲସାପାଳି ଗାଁର ସନ୍ତୋଷ ସାହୁଙ୍କ ଧର୍ମପତ୍ନୀ ସୁଭଦ୍ରା ସାହୁ। ମହାଦେବଙ୍କର ବହୁତ ବଡ଼ ଭକ୍ତ ସୁଭଦ୍ରା। ଆଉ ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ମହାଦେବଙ୍କ ଭକ୍ତିର ଫଳ ମିଳିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ମହାଦେବଙ୍କ ଜଟାରୁ ଗଙ୍ଗା ବହିଲା ଭଳି ସୁଭଦ୍ରାଙ୍କ କେଶରୁ ବି ବହୁଛି କ୍ଷୀର। ଏ ଘଟଣା କେବଳ ଆଜିର ନୁହେଁ, ବରଂ ଗତ 3 ଦିନ ହେବ ଏଭଳି ଚମତ୍କାର ଘଟୁଛି ସୁଭଦ୍ରା ସାହୁଙ୍କ ସହ, ଯାହାକି ଏବେ ପୁରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଜମିଲାଣି ଲୋକଙ୍କ ଭିଡ଼। କିଏ କହୁଛି ବାବା ଭୋଳାନାଥଙ୍କ ଚମତ୍କାର ତ ଆଉ କିଏ କହୁଛି ବୈଜ୍ଞାନିକ କାରଣ। 8 ବର୍ଷ ତଳେ ସୁଭଦ୍ରା ସାହୁ କୌଣସି ମାନସିକ ରଖି ନିଜ ଘରେ ଶିବ ପାର୍ବତୀଙ୍କ ଫଟୋ ରଖିବା ସହ ଗୋଟିଏ ଶିବଲିଙ୍ଗ ସ୍ଥାପନା କରି ପ୍ରତିଦିନ ପୂଜାର୍ଚ୍ଚନା କରୁଥିଲେ। ଟିକେ ଦେଖନ୍ତୁ, ଇଏ ହେଉଛି ସେହି ଶିବଲିଙ୍ଗ ଯାହାକୁ ସ୍ଥାପନା କରିଥିଲେ ସୁଭଦ୍ରା ସାହୁ। ହେଲେ ହଠାତ୍ 3 ଦିନ ତଳେ ସୁଭଦ୍ରା ଗାଧୋଇକି ପୂଜା କରିବାକୁ ବସନ୍ତି ତ ତାଙ୍କ କେଶରୁ କ୍ଷୀର ଝରିବା ଆରମ୍ଭ ହୁଏ। ପୂଜା ଥାଳି ତଳେ ଥୋଇ ପରିବାର ଲୋକଙ୍କୁ ଦେଖାଇଥିଲେ ସୁଭଦ୍ରା। ପରିବାର ଲୋକେ ଚକିତ ହୋଇ ଘଟଣା ବିଷୟରେ ଗାଁ ଲୋକଙ୍କୁ କହିଥିଲେ ଏବଂ ଗାଁ ଲୋକେ ଆସି ଦେଖିବା ବେଳକୁ ସତରେ ମହିଳାଙ୍କ ମୁଣ୍ଡର କେଶରୁ ଝରୁଛି କ୍ଷୀର। ଆଉ ଏଭଳି ଏକ ଚମତ୍କାର କ୍ଷଣିକରେ ଚାରି ଦିଗରେ ଖେଳେଇଗଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ସୁଭଦ୍ରା ସାହୁ।
ମଙ୍ଗଳବାର ଦିନ ଗାଧେଇ ଗଲି, ଗାଧେଇ କରି ଆଇଲି। ଯେତେ ବସଲି, ବାଲ୍ଟି କରି ଏକେ ବାହାରିଲା। ଆଘ କରୁଥିଲି, ମଝିରେ ହେନ୍ତା ହେଇଥିଲା ବେଲେ ଆମେ କାହାକୁ ନାଇଁ ଜଣେଇ। ମଝିରେ ଦିନେ 2 ଦିନ ବାହାରିଲା, ତାପରେ ତେର ମରିନ ପେନ୍ ଗୁରସ୍ ବାହାରିଲା।
ତ
ସେପଟେ ଗାଁ ଲୋକଙ୍କ କହିବା କଥା ଯେ କୌଣସି ଦେବାଦେବୀଙ୍କ ପୂଜା ହେଲେ ବାଜା ଘଣ୍ଟ ଶବ୍ଦ ଶୁଣି ନାଚି ନାଚି ମନ୍ଦିରରେ ପହଞ୍ଚି ଯାଉଥିଲେ ସୁଭଦ୍ରା। ଏମିତିକି ସେ ପୂଜା ସରିବା ଯାଏଁ ଅନବରତ ସେମିତି ନାଚୁଥାନ୍ତି। ଏହାକୁ ଦେଖି ଶ୍ରଦ୍ଧାଳୁମାନେ ବି ମାନିନେଲେ ସୁଭଦ୍ରାଙ୍କ ଦେହରେ ଦେବୀ ପ୍ରକଟ ହୁଅନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ କହିବା କଥା ସୁଭଦ୍ରା ନାଚୁଥିବା ବେଳେ ଯିଏ ବି ତାଙ୍କ ନିକଟକୁ ଯାଇ ତାଙ୍କ ଦୁଃଖ କଷ୍ଟ ବିଷୟରେ କୁହନ୍ତି, 2-4 ଦିନରେ ସବୁ କିଛି ଠିକ୍ ହୋଇଯାଏ। ସେଥିପାଇଁ ଏହାକୁ ଚମତ୍କାର ମାନି ନେଇଛି ପୁରା ବରଗଡ଼। ତେବେ ଏହା ଚମତ୍କାର କି ଆଉ କ'ଣ ଆମେ ତ କହିପାରିବୁନି, ହେଲେ ଏଭଳି ଭାବେ ଜଣେ ମହାଦେବଙ୍କ ଭକ୍ତଙ୍କ କେଶରୁ କ୍ଷୀର ବାହାରିବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ। ବରଗଡ଼ରୁ ସୁଭାଷ ତରା ଓ ସୋହେଲାରୁ ଅଶୋକ ବାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.